ସମ୍ବଲପୁର ସହରର ଏକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଏକ ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରରେ ପୋଲିସର ଚଢ଼ାଉ। ସେଠାରେ ଥିବା ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ଧନୁପାଲି ଥାନା ପୋଲିସ ଏହି ଚଢ଼ାଉ କରିଛି। ଆଦର୍ଶ ଶିଶୁ ମନ୍ଦିର ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମର୍ଥ ନାମକ ଏହି ସଂସ୍ଥାରେ ମାନସିକ ଦିବ୍ୟାଙ୍ଗଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଥାଏ। ତେବେ ଏଠାରେ ନିର୍ଯାତନା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି।
ଆମର ଯେଉଁ ନେତାଜୀ ନଗର ଅଛି ପୁଟିବନ୍ଧ, ସେଠି ଆମର ସମର୍ଥ ଅର୍ଗାନାଇଜେସନ ଗୋଟେ ଅଛି, ଯେଉଁଥିରେ ମେଣ୍ଟାଲି ଚ୍ୟାଲେଞ୍ଜଡ ପର୍ସନ୍ସ ରହୁଛନ୍ତି, ତ ତାଙ୍କୁ ରଖାହେଉଛି। ତ ସେଥିରେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଆମର ଜଣେ ଏକ୍ସ ଏମ୍ପ୍ଲୟି ଅଛନ୍ତି, ସିଏ ଯାହାର କ'ଣ ଭିଡ଼ିଓ କରିଥିଲେ ଯେ ତାଙ୍କୁ ଇଲ୍ ଟ୍ରିଟମେଣ୍ଟ କରାହେଉଛି ବୋଲି। ଏବଂ ସେଇଥିରେ ଆମର ଅନରେବୁଲ MLA Rengali ମଧ୍ୟ ଆସିଥିଲେ ଏବଂ ସେ ଖବର ପାଇଲା ପରେ ଆମେ ଏଠିକି ଆସିଥିଲୁ ଏବଂ ଯାହା ଦେଖିଲୁ, ଯେଉଁ ଯାହା ବି ଅଛି ସେଟା ଆମର DSSO ଅଫିସକୁ ତାର ଯେଉଁ ଅଛନ୍ତି ଅଥରିଟି ତାଙ୍କୁ ଜଣେଇ ଦିଆହେଇଛି। ସେ ଆସୁଛନ୍ତି ଏବଂ ସେମାନେ ଇନ୍ସପେକ୍ସନ କରିକି ଯାହା କରିକି ଦେଲା ପରେ ତାଙ୍କର ରିପୋର୍ଟ ଆଧାରରେ ଆମେ ତାର ଲିଗାଲ ଆକ୍ସନ ନେବୁ ଏବଂ ଯାହା ତାର ଲିଗାଲି ଯାହା ହେବ କରାଯିବ।
ସମ୍ବଲପୁର ସହରରେ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଏକ ମାନସିକ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରରେ ପୋଲିସର ଚଢ଼ାଉ। ସେଠାରେ ଥିବା ଅନ୍ତେବାସୀମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗରେ ଧନୁପାଲି ଥାନା ପୋଲିସ ଏହି ରେଡ୍ କରିଛି। ଆଦର୍ଶ ଶିଶୁ ମନ୍ଦିର ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମର୍ଥ ନାମକ ଏହି ସଂସ୍ଥାରେ ମାନସିକ ଦିବ୍ୟାଙ୍ଗଙ୍କ ପାଇଁ ରହିବା ବ୍ୟବସ୍ଥା କରାଯାଇଥାଏ। ତେବେ ଏଠାରେ ନିର୍ଯାତନା ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ଅଧିକ ସୂଚନା ପାଇଁ ରମାକାନ୍ତ ମହାନନ୍ଦ ଆମ ସହଯୋଗୀ ଫୋନ୍ ଲାଇନ୍ରେ ରହିଛନ୍ତି। ରମାକାନ୍ତ, ବଡ଼ ସଙ୍ଗୀନ ଅଭିଯୋଗ, ମାନସିକ ଦିବ୍ୟାଙ୍ଗଙ୍କ ପାଇଁ ଏଭଳି ସେବା ଯୋଗାଇ ଦିଆଯାଉଛି, କିନ୍ତୁ ତା ଭିତରେ ପୁଣି ନିର୍ଯାତନାର ଅଭିଯୋଗ। ପୁରା ଅଭିଯୋଗ କ'ଣ? କେତେ ଏଭଳି ସେଠାରେ ରୁହନ୍ତି ଯେଉଁମାନେ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି?
ଦେଖନ୍ତୁ, ଯାହା ଏଭଳି ଏକ ସଙ୍ଗୀନ ଯେତେବେଳେ ଭିଡିଓଟି ଭାଇରାଲ ହେଲା, ଯୋଉ ଦିବ୍ୟାଙ୍ଗଙ୍କ ରହିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ଯୋଉଠି ସମର୍ଥ ବୋଲି ଗୋଟେ ଅନୁଷ୍ଠାନ ଯୋଉ ଅଛି ଆଦର୍ଶ ଶିଶୁ ମନ୍ଦିର ନାମରେ, ଯାହାକି ସରକାରଙ୍କ ଦ୍ୱାରା ବି ରେକଗ୍ନାଇଜ ହେଇଛି ସେ ଅନୁଷ୍ଠାନଟି, ଆଉ ସେ NGO ସଂସ୍ଥା ତାର ପରିଚାଳନା କରୁଛି। ଆଉ ବର୍ତ୍ତମାନ ସେଠୁ ଯୋଉ ବିଚିତ୍ର ଏବଂ ଦେହକୁ ଶୀତେଇଲା ଭଳିଆ ଯୋଉ ଭିଡିଓ ଭାଇରାଲ ହେଇଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ଆଉ ତାକୁ ନେଇକି ଧନୁପାଲି ପୋଲିସ ମଧ୍ୟ ବର୍ତ୍ତମାନ ରେଡ୍ କରିଛି ସେଇ ଅନୁଷ୍ଠାନକୁ। ବର୍ତ୍ତମାନ ପୋଲିସ ଅଛନ୍ତି ଏବଂ କଣ ତଥ୍ୟ, ଏଇ ଭିଡିଓର ସତ୍ୟାସତ୍ୟ କଣ, ତାକୁ ନେଇକି ବର୍ତ୍ତମାନ ଅନୁସନ୍ଧାନ ଚାଲିଛି। ଭିଡିଓରୁ ଯାହା ତଥ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯୋଉଭଳି ଭାବରେ ଜଣେ ପୁରୁଷ ଏବଂ ଜଣେ ମହିଳା ଜଣେ ଦିବ୍ୟାଙ୍ଗ ଅନ୍ତେବାସୀକୁ ପିଟୁଛନ୍ତି, ବାଡ଼ିରେ ପିଟୁଛନ୍ତି, ଗୋଇଠା ମାରୁଛନ୍ତି, ନାନା ନିର୍ଯାତନା ଦଉଛନ୍ତି। ତାଠୁ ବିଭତ୍ସ ଏକଦମ ଇଏ ଖବରଟି ହେଲା ଯେ ମହିଳାମାନଙ୍କୁ ଯୋଉ ଗଧଉଛନ୍ତି, ଯୋଉ ଗାଧୋଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଠି ଗୋଟେ
ତ ରମାକାନ୍ତ, ପୋଲିସ ରେଡ୍ ପରେ କିଛି ଆକ୍ସନ?
ନିହାତି ରୂପରେ ପୋଲିସ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ରେଡ୍ ଚାଲିଛି। ତାପରେ ଜଣାପଡିବ କଣ ଆକ୍ସନ ନିଆଯାଉଛି। ବର୍ତ୍ତମାନ ସେ ଘର ଭିତରକୁ ଯାଇଛନ୍ତି ଆଉ ପୋଲିସ ବର୍ତ୍ତମାନ ଚଢଉ କରୁଛି ଏବଂ ତଥ୍ୟ ସବୁ ସଂଗ୍ରହ କରୁଛି, କଣ କଣ ହେଇଛି ଏବଂ ପଚରା ଉଚରା କରୁଛି, ଯାହା ବର୍ତ୍ତମାନର ଖବର ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।